ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ ଭିଡ଼ିଓଟି ଆରମ୍ଭ କରିବା ଯେ ଗତକାଲି ବାତ୍ୟା ଦାନାର ପ୍ରଭାବରେ ବହୁତ କିଛି କ୍ଷୟକ୍ଷତି ହୋଇଥିଲା। ଚାଷୀ ଭାଇ ଭଉଣୀମାନଙ୍କର ଫସଲରେ ମଧ୍ୟ ବହୁତ କିଛି କ୍ଷୟକ୍ଷତି ହୋଇଛି। ତେବେ ସରକାରଙ୍କର ଘୋଷଣା ଅନୁଯାୟୀ ଚାଷୀ ଭାଇ ଭଉଣୀମାନଙ୍କୁ ତାଙ୍କ ଚାଷ ଜମିର କ୍ଷୟକ୍ଷତି ବାବଦକୁ ସରକାର ଆର୍ଥିକ ରାଶି ପ୍ରଦାନ କରିବେ। ତେବେ ଚାଲନ୍ତୁ ଜାଣିନେବା ଯେ ଆପଣଙ୍କର କେତେ କ୍ଷୟକ୍ଷତି ହୋଇଥିଲେ କେତେ ଟଙ୍କା ପାଇବେ। ପ୍ରାରମ୍ଭିକ ପର୍ଯ୍ୟାୟରେ ରାଜସ୍ୱ ଅଧିକାରୀ ଏବଂ କୃଷି ଅଧିକାରୀଙ୍କ ମିଳିତ ସହାୟତାରେ ଆପଣଙ୍କ ଚାଷ ଜମିର କ୍ଷୟକ୍ଷତିର ଆକଳନ କରାଯାଇ ସରକାରଙ୍କ ପାଖକୁ ରିପୋର୍ଟ ପଠାଯିବ। ସରକାରଙ୍କ ପାଖରୁ ପାସ୍ ହୋଇ ଆସିଲା ପରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ତ ଯେଉଁମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ନାମ ପଞ୍ଜୀକୃତ କରିଥିଲେ, ସେମାନେ ଋଣ ଛାଡ଼ ପାଇବା ସହିତ କିଛି ସହାୟତା ପାଇପାରନ୍ତି ବୋଲି ମଧ୍ୟ ରିପୋର୍ଟରୁ ଜଣାପଡ଼ିଛି। ତେବେ ଆସନ୍ତୁ, ଆଜିର ପ୍ରମେୟ ପେପରରେ ଚାଷୀ ଭାଇମାନଙ୍କ ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ଟି ଆସିଛି, ତାହା ଟିକେ ଦେଖିନେବା। ଜଳସେଚିତ ଜମିରେ ଫସଲ ନଷ୍ଟ ହୋଇଥିଲେ ଚାଷୀଙ୍କୁ ମିଳିବ 17,000 କ୍ଷତିପୂରଣ। ତେବେ ସମ୍ପୂର୍ଣ୍ଣ ଖବରଟି ପଢ଼ିନେବା। ଚାଷୀଙ୍କୁ ମିଳିବ ବାତ୍ୟା କ୍ଷତିପୂରଣ। ଅଧା ହେକ୍ଟର ଚାଷ ଜମି ନଷ୍ଟ ହୋଇଥିଲେ ମିଳିବ 4200 ଟଙ୍କା ସହାୟତା। ସେହିପରି ଅଳ୍ପ କିଛି କ୍ଷତି ହୋଇଥିଲେ ମିଳିବ ସର୍ବନିମ୍ନ 1000 ଟଙ୍କା। ଜଳସେଚିତ ଜମିରେ ଫସଲ ନଷ୍ଟ ହୋଇଥିଲେ ମିଳିବ 17,000 ଟଙ୍କା। ମନେ ରଖନ୍ତୁ, ଯଦି ଆପଣଙ୍କର ଜଳସେଚିତ ଜମିରେ ଫସଲଟି ନଷ୍ଟ ହୋଇଛି, ତାହେଲେ ଆପଣଙ୍କୁ 17,000 ଟଙ୍କା ମିଳିବ। ସେହି ଜମିରେ ଛୋଟ ଚାଷୀଙ୍କୁ ସର୍ବନିମ୍ନ ମିଳିବ 2000 ଟଙ୍କା। ଆଗ୍ରୋ ଫରେଷ୍ଟ ପ୍ଲାଣ୍ଟେସନ୍ ଚାଷ ନଷ୍ଟ ହୋଇଥିଲେ ହେକ୍ଟର ପିଛା ମିଳିବ 22,500 ଟଙ୍କା। ଅତି କମ୍ରେ 2500 ଚାଷୀଙ୍କୁ ମିଳିବ କ୍ଷତିପୂରଣ। ରାଜସ୍ୱ ଓ କୃଷି ଅଧିକାରୀଙ୍କର ମିଳିତ ସହଯୋଗରେ କ୍ଷୟକ୍ଷତି ଗଣନା କରାଯିବ ଏବଂ ଏହି କ୍ଷତିପୂରଣଟି ଦିଆଯିବ। ଏନେଇ କୃଷି ସଚିବ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ତେବେ ପ୍ରାଥମିକ ଆକଳନ ରିପୋର୍ଟ ଅନୁଯାୟୀ ରାଜ୍ୟରେ 79,771 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ସର୍ବାଧିକ କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକର ଚାଷ ଜମି ଅଧିକ ପ୍ରଭାବିତ ହୋଇଛି। 1,99,166 ଏକର ଜମିରେ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। କେନ୍ଦ୍ରାପଡ଼ାରେ 23,000 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଛି। ସର୍ବାଧିକ ରାଜକନିକା, ଆଳି, ମହାକାଳପଡ଼ା କ୍ଷତିଗ୍ରସ୍ତ ହୋଇଛି। ଭଦ୍ରକରେ ସର୍ବାଧିକ 24,115 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଛି। ସେହିପରି ମୟୂରଭଞ୍ଜରେ ମଧ୍ୟ କିଛି ଚାଷ ଜମିର କ୍ଷୟକ୍ଷତି ହୋଇଥିବାର ସୂଚନା ମଧ୍ୟ ରହିଛି। ଯାଜପୁରରେ ମଧ୍ୟ ଏବଂ ଜଗତସିଂହପୁରରେ ମଧ୍ୟ ହୋଇଛି। କୃଷିମନ୍ତ୍ରୀ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି ଯେ ଜିଲ୍ଲା ସ୍ତରରୁ ଆଖି ଦେଖା ରିପୋର୍ଟ ଆସିଛି ବର୍ତ୍ତମାନ। ତ ବର୍ଷା କମିଲା ପରେ ଫିଲ୍ଡକୁ ଯାଇ ଜିଓ ଟ୍ୟାଗିଂ କରି ସରକାରଙ୍କୁ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଏସ୍ଆର୍ସି ଓ କୃଷି ବିଭାଗ ରିପୋର୍ଟ ଦେଖି ନିଷ୍ପତ୍ତି ନେବେ। ଓଆର୍ସିଙ୍କ ନୂଆ ଗାଇଡ଼ଲାଇନ୍ ଅନୁଯାୟୀ କ୍ଷତିପୂରଣ ଦିଆଯିବ। ଜିଲ୍ଲା ସ୍ତରରୁ ରିପୋର୍ଟ ଆସିଲେ ଏସ୍ଆର୍ସିଙ୍କୁ ଦିଆଯିବ। ଡିବିଟି ମାଧ୍ୟମରେ ଲୋକଙ୍କୁ ଟଙ୍କା ପୂରଣ ଦିଆଯିବ। ଡିବିଟି ମାଧ୍ୟମରେ ଲୋକଙ୍କୁ କ୍ଷତିପୂରଣଟି ଦିଆଯିବ। ଦେଖନ୍ତୁ, ସରକାର ବର୍ତ୍ତମାନ ଏଇ ଡିବିଟି ଉପରେ ଗୁରୁତ୍ୱ ଦେଉଛନ୍ତି। ଯେଉଁ ଚାଷୀ ଭାଇ ଭଉଣୀମାନଙ୍କର ଡିବିଟି ଆକାଉଣ୍ଟଟି ନାହିଁ, ସେମାନେ ପୋଷ୍ଟ ଅଫିସରେ ଗୋଟେ ଡିବିଟି ଆକାଉଣ୍ଟ ଖୋଲାଯାଉଛି, India Post Payment Bank account, ଯେଉଁଥିରେ ଆପଣମାନେ ସମସ୍ତ ସରକାରୀ ଯୋଜନା ପଇସା ପାଇପାରିବେ। ସିଏମ୍ କିଷାନ, ପିଏମ୍ କିଷାନ, ମଧୁବାବୁ ପେନ୍ସନ୍ ପଇସା, ସୁଭଦ୍ରା ପଇସା ସବୁକିଛି ଆପଣମାନେ ପାଇପାରିବେ। ଭୁଲ ରିପୋର୍ଟ ନ ଦେବା ପାଇଁ ସତର୍କ କରାଯାଇଛି। ଧରାପଡ଼ିଲେ ସରକାରୀ କାର୍ଯ୍ୟାନୁଷ୍ଠାନ ହେବ। ତ ଏଇଟା ଥିଲା ଆଜିର ସମ୍ପୂର୍ଣ୍ଣ ରିପୋର୍ଟ। ଯେଉଁ ଚାଷୀ ଭାଇ ଭଉଣୀମାନଙ୍କର ସତରେ ଫସଲର କ୍ଷୟକ୍ଷତି ହୋଇଛି, ସରକାରଙ୍କ ତରଫରୁ ଜିଲ୍ଲା ସ୍ତରକୁ ରିପୋର୍ଟ ଯିବ। ତାପରେ ଏସ୍ଆର୍ସିଙ୍କ ଠାରୁକୁ ରିପୋର୍ଟଟି ପାସ୍ ହେଇସାରିଲା ପରେ ଆପଣଙ୍କର ଟଙ୍କାଟି ଆସିବ। ଯେଉଁ ଚାଷୀ ଭାଇ ଭଉଣୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବେ, ସେମାନଙ୍କ ପାଇଁ ଋଣ ଛାଡ଼ର ବ୍ୟବସ୍ଥା ହୋଇଛି। ଯେଉଁ ଚାଷୀ ଭାଇ ଭଉଣୀମାନେ ଚାଷ କରିବା ପାଇଁ ଋଣ ଆଣିଥିଲେ ବ୍ୟାଙ୍କରୁ, ତ ସେମାନଙ୍କର ଋଣ ଛାଡ଼ କରିବା ପାଇଁ ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବ୍ୟବସ୍ଥା ରହିଛି। ତ ଯେତେବେଳେ ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ନାମ ପଞ୍ଜୀକରଣ ଚାଲିଥିଲା, ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେଇଥିଲି। ଯେଉଁମାନେ କରିଛନ୍ତି, ବର୍ତ୍ତମାନ ତା'ର ସୁଫଳ ପାଇବେ ବା ଲାଭ ପାଇବେ। କେବଳ ଯେ ବନ୍ୟା ବାତ୍ୟା ସମୟରେ ଫସଲ ନଷ୍ଟ ହେଲେ ପାଇବେ ତା ନୁହେଁ। ଯଦି ଆପଣମାନଙ୍କର ମରୁଡ଼ି ହୁଏ କିମ୍ବା ଆପଣଙ୍କ ଚାଷ ଜମିର ରୋଗ କିମ୍ବା ପୋକ ପାଇଁ ଚାଷ ଜମିଟି କ୍ଷତିଗ୍ରସ୍ତ ହେଲେ, ସରକାରୀ ସ୍ତରରୁ ଆପଣଙ୍କର ଏହି ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଆପଣମାନେ ସହାୟତା ପାଇପାରିବେ ଏବଂ ଋଣ ଛାଡ଼ ମଧ୍ୟ କରାଯିବାର ବ୍ୟବସ୍ଥା ରହିଛି। ଆପଣମାନଙ୍କୁ ଏମିତି ମୁଁ ପ୍ରତିଦିନ କିଛି ନା କିଛି ଅପଡ଼େଟ୍ ଦିଏ। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନ୍ଟିକୁ ଅନ୍ କରି ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ପ୍ରତିଦିନ ଆସୁଥିବା ଅପଡ଼େଟ୍ ବିଷୟରେ ଆପଣମାନେ ପ୍ରଥମେ ଅବଗତ ହୋଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।